ସୁନା ପୁଅ ଖେଳିବେ ଦ୍ୱିତୀୟ ଇନିଂସ। ପରିବାର ଲୋକ ଦେଲେ ସମ୍ମତି। ମନୁଙ୍କ ହାତଧରିବେ ନୀରଜ। ଖୁବଶୀଘ୍ର ବାଜିବ ସାହାନାଇ। ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ଏଥର ବାଜିବ ସାହାନାଇ, ଦିଲୱାଲେ ନେଇଯିବେ ଦୁଲନିଆଙ୍କୁ। ମନୁଙ୍କ ହାତରେ ଲାଗିବ ମେହେନ୍ଦି, ଆଉ ବର ସାଜିବେ ସୁନା ପୁଅ ନୀରଜ। ଖେଳିବେ ଦ୍ୱିତୀୟ ଇନିଂସ। ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ୟୁଜର୍ସ ଲେଖିଛନ୍ତି, ଏଥର ମନୁଙ୍କ ହାତଧରିବେ ନୀରଜ। କୁଆଡ଼େ ନୀରଜ ଚୋପ୍ରା ମନୁ ଭାକରଙ୍କ ରିସ୍ତା ପକ୍କା ହୋଇସାରିଛି। ସୋସିଆଲ ମିଡିଆରେ ଦୁଇଟି ଭିଡିଓ ମଧ୍ୟ ବେଶ୍ ଭାଇରାଲ ହେଉଛି, ଯାହା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଭାଇରାଲ ଭିଡିଓ ଉପରେ ପ୍ରଶଂସକମାନେ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମ ଭିଡିଓଟି ପ୍ୟାରିସ୍ ଅଲିମ୍ପିକ୍ କ୍ରୀଡ଼ାଗ୍ରାମରୁ ଭାଇରାଲ ହୋଇଥିବା ଜଣାପଡ଼ିଛି। ଭିଡିଓରେ ନୀରଜ ଚୋପ୍ରା, ମନୁ ଭାକର କ୍ରୀଡ଼ାଗ୍ରାମରେ ପରସ୍ପର ସହ ଚୁପଚାପ କଥା ହେଉଛନ୍ତି ଆଉ ନିଆରା ଅନ୍ଦାଜରେ ସ୍ମାଇଲ୍ ମଧ୍ୟ ଦେଉଛନ୍ତି। ଆଉ ଏଥିସହ ଅନ୍ୟ ଏକ ଭିଡିଓରେ ମନୁଙ୍କ ମା ସୁମେଧା ଭାକର ନୀରଜ ଚୋପ୍ରାଙ୍କ ସହ କଥା ହେଉଥିବା ବେଳେ ତାଙ୍କ ହାତ ଧରିଥିଲେ। କୁଆଡ଼େ ମନୁଙ୍କ ପାଇଁ ତାଙ୍କ ହାତ ମାଗୁଥିଲେ ବୋଲି ଚର୍ଚ୍ଚା ହେଉଛି। ଏଥିସହ ଭିଡିଓରେ ନୀରଜ ସୁମେଧା ଭାକରଙ୍କ ମୁଣ୍ଡରେ ହାତ ରଖି ପ୍ରତିଶ୍ରୁତି ଦେଉଥିବାର ନଜର ଆସିଥିଲେ। ଆଉ ଏହି ଭିଡିଓ ଦେଖିବା ପରେ ୟୁଜର୍ସ ଲେଖିଛନ୍ତି, ମନୁ ଓ ନୀରଜଙ୍କ ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ମାତ୍ର ଉଭୟଙ୍କ ପରିବାର ଏହାକୁ ଖଣ୍ଡନ କରିଛନ୍ତି। ନୀରଜଙ୍କ ପରିବାର ଲୋକେ କହିଛନ୍ତି, ନୀରଜଙ୍କ ବିବାହ ହେଲେ ସମସ୍ତଙ୍କୁ ସୂଚନା ଦିଆଯିବ। ନୀରଜ କେବେ ଓ କାହାକୁ ବିବାହ କରିବେ ସମସ୍ତେ ନିଶ୍ଚୟ ଜାଣିପାରିବେ। ଅନ୍ୟପଟେ ମନୁଙ୍କ ମା କହିଛନ୍ତି, ମନୁଙ୍କ ବିବାହ ବୟସ ହୋଇନାହିଁ। ଜଣେ ମା ପୁଅ ସହ କଥା ହେଲେ ଅସୁବିଧା କେଉଁଠି ବୋଲି ସେ କହିଛନ୍ତି। ଆଉ ଏବେ ପ୍ୟାରିସ୍ ଅଲିମ୍ପିକ୍ ଶେଷ ହୋଇଥିବା ବେଳେ ଭାରତର javelin throw star athlete Neeraj Chopra ଏବଂ ସୁଟର ମନୁ ଭାକର ଖବର ଦୁନିଆର ହେଡଲାଇନ୍ସ ପାଲଟିଛନ୍ତି। ଖେଳ ଜୀବନକୁ ନେଇ ଯେତିକି ଚର୍ଚ୍ଚାରେ ଅଛନ୍ତି, ନିଜର ବ୍ୟକ୍ତିଗତ ଜୀବନକୁ ନେଇ ସେତିକି ଚର୍ଚ୍ଚାରେ। ପ୍ୟାରିସ୍ ଅଲିମ୍ପିକରେ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ଜିତି ଦେଶ ପାଇଁ ଗୌରବ ଆଣିବା ସହ ସଭିଙ୍କ ମନ ଜିତିଛନ୍ତି ଭାରତର ସୁନାପୁଅ ନୀରଜ ଏବଂ ସୁଟର ମନୁ ଭାକର। ଆଉ ଭାରତର ଏହି ଦୁଇ ଜଣ ଷ୍ଟାର ଆଥଲେଟ୍ ହରିୟାଣା ରାଜ୍ୟର, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅନ୍ୟପଟେ ସୁଟିଂରେ ମନୁ ଭାକର ଚମତ୍କାର ପ୍ରଦର୍ଶନ କରି ଭାରତକୁ ଦୁଇଟି ବ୍ରୋଞ୍ଜ ପଦକ ଭେଟି ଦେଇଥିବା ବେଳେ ଦେଶ ପାଇଁ ଗୌରବ ଆଣିଛନ୍ତି। ସେଭଳି ପ୍ୟାରିସ୍ ଅଲିମ୍ପିକରେ ଜାଭଲିନ୍ ଥ୍ରୋରେ ଭାରତ ପାଇଁ ଏକମାତ୍ର ରୌପ୍ୟ ପଦକ ଜିତି ରେକର୍ଡ କରିବା ସହ ଇତିହାସ ରଚିଛନ୍ତି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଅଲିମ୍ପିକରେ ଦେଶ ପାଇଁ ପଦକ ଜିତିଥିବା ନୀରଜ ପ୍ୟାରିସରୁ ଭାରତ ଆସିବା ପରିବର୍ତ୍ତେ ଜର୍ମାନ ଯାତ୍ରା କରିଛନ୍ତି, କାରଣ ଦୀର୍ଘଦିନ ଧରି ସେ ଆହତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।